ଗୋଟିଏ ବୁଦ୍ଧିମାନ ଲୋକ ସେ ନୁହେଁ ଯିଏ ଇଟାର ଜବାବ ପଥରରେ ଦେଇଥାଏ। ବୁଦ୍ଧିମାନ ଲୋକ ତ ସିଏ ଯିଏ ଫିଙ୍ଗା ଯାଇଥିବା ଇଟାକୁ ନିଜ ଘର ବନାଇ ଦେଇଥାଏ। ଆପଣଙ୍କୁ କିଛି ଲୋକ ଖାଲରେ ପକାଇବାକୁ ଚେଷ୍ଟା କରିବେ ଆଉ କହିବେ, ଭାଇ, ତୁମେ ଏହା କରିପାରିବ ନାହିଁ। ସେମାନଙ୍କ କଥାକୁ କେବେ ବି ମନରେ ନିଅନ୍ତୁ ନାହିଁ ଏବଂ ତାଙ୍କ କଥାକୁ ନିଜର ପ୍ରେରଣା ବନାନ୍ତୁ, କାରଣ ଲୋକଙ୍କ କାମ ହିଁ ଖାଲରେ ପକାଇବା। କେହି ଜଣେ ମହାନ ବ୍ୟକ୍ତି ଠିକ୍ କହିଛନ୍ତି, ସାହସ ରଖ ତ ଲକ୍ଷ୍ୟ ନିଶ୍ଚୟ ଆସିବ। ଶୋଷ ମେଣ୍ଟାଇବା ପାଇଁ ସମୁଦ୍ର ବି ଚାଲିକି ଆସିବ। ଆପଣଙ୍କୁ ସାହସ ଓ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। କେହି ଯଦି ଆପଣଙ୍କୁ କିଛି କହୁଛି ଏବଂ ସେହି କଥା ଆପଣଙ୍କୁ କଷ୍ଟ ଦେଉଛି, ଆପଣ କେବେ ବି କୌଣସି ରିଆକ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କୁ ଜବାବ ଦେବାର ସମୟ ଆସିନାହିଁ। ଆପଣଙ୍କୁ ରାଗ ବି ଆସୁଥିବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଆପଣ ସଫଳତା ପାଇଲା ବେଳକୁ ସେ ତା'ର ଜବାବ ପାଇସାରିଥିବ। ଏକା ଅଛନ୍ତି କି? ଆପଣଙ୍କ ସହିତ କେହି ନାହାନ୍ତି କି? ନିଜର ଏକୁଟିଆପଣକୁ କେବେ ବି କମଜୋର ଭାବନ୍ତୁ ନାହିଁ। ଏକାକୀ ରହୁଥିବା ଲୋକ ସବୁବେଳେ ହୃଦୟରୁ ଭାଙ୍ଗି ଯାଇଥାନ୍ତି। ତାଙ୍କୁ ଲାଗେ ସେ କିଛି ବି କରିପାରିବେ ନାହିଁ ଏବଂ ଏହି ଚିନ୍ତା କରିବା ସମ୍ପୂର୍ଣ୍ଣ ଭୁଲ। ଆପଣ ଯେବେ ବି ଏକୁଟିଆ ଅଛନ୍ତି, ଆପଣ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ଆପଣଙ୍କୁ ଯଦି କିଏ ଏକୁଟିଆ କରିଦିଅନ୍ତି, ତେବେ ଆପଣ ମନରୁ ଭାଙ୍ଗି ଯାଇଥାନ୍ତି। ନାହିଁ ବନ୍ଧୁ, ଏହି ତ ସମୟ ନିଜକୁ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। କେହି ଆପଣଙ୍କ ସାଥିରେ ନଥିଲେ ମଧ୍ୟ ଆପଣ ସ୍ୱୟଂ ନିଜେ ଆପଣଙ୍କ ସହିତ ଅଛନ୍ତି। ଏହିପରି ଲୋକଙ୍କ ଠାରୁ ସବୁବେଳେ ଦୂରରେ ରୁହନ୍ତୁ, ଯିଏ ଆପଣଙ୍କ ସହିତ ରହିଥାଏ ନିଜର ସ୍ୱାର୍ଥ ହାସଲ ପାଇଁ। ଏହି ରାଣ ନିୟମ ସବୁ ମିଛ, କାହିଁକି ନା ରାଣ ନିୟମ ବେଶୀ ସେହି ଖାଇଥାନ୍ତି ଯିଏ ଅଧିକ ମିଛ କହିଥାନ୍ତି। କେହି ଝିଅ ବା ପୁଅ ହୁଏତ ଆପଣଙ୍କୁ ଧୋକା ଦେଇପାରନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମ କେବେ ବି ଆପଣଙ୍କୁ ଧୋକା ଦେବ ନାହିଁ। ଦୁଷ୍ଟଙ୍କର କେବେ ବି ଭଲ କରିବା ଉଚିତ ନୁହେଁ, କାହିଁକି ନା ଆପଣ ବିଛାକୁ ଯେତେ ଭଲ ପାଇଲେ ବି ସେ ଦିନେ ନିଶ୍ଚୟ ଡଙ୍କ ମାରିବ। ନିଜର କମଜୋରି କାହାକୁ କୁହନ୍ତୁ ନାହିଁ, କାହିଁକି ନା ଫାଇଦା ଉଠାଇବା ଲୋକ ଦୁନିଆରେ କମ୍ ନାହାନ୍ତି। ଯେଉଁ ଲୋକ ଉଧାର ନେଇଥାନ୍ତି ଆଉ ଯେଉଁ ଲୋକ ଅନ୍ୟ ଦୟାର ପାତ୍ର ହୋଇଥାନ୍ତି, ଦୁଃଖ ସବୁବେଳେ ସେମାନଙ୍କୁ ଘେରି ରହିଥାଏ।